ଆଜି ଆମେ କଥା ହେବାକୁ ଯାଉଛୁ ଏକ ଏମିତି ଓଡ଼ିଆ ଭାବପୂର୍ଣ୍ଣ ଗୀତ ବିଷୟରେ, ଯାହା ଶୁଣିଲେ ପ୍ରତ୍ୟେକ ମଣିଷ ନିଜ ମାଆଙ୍କ କଥା ମନେ ପଡ଼ିଯାଏ। ସେହି ସୁନ୍ଦର ଗୀତ ହେଉଛି "ମାଆ ତୋ ବିନା ରହି ପାରିବିନି"। ଏହି ଗୀତଟିକୁ ଗାଇଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଇମୋସନ କିଙ୍ଗ ହ୍ୟୁମାନ ସାଗର। ଗୀତଟିର ସଙ୍ଗୀତ ଦେଇଛନ୍ତି ମାତୃପ୍ରସାଦ ରଥ ଏବଂ ହୃଦୟକୁ ଛୁଇଁ ଯାଉଥିବା ଲିରିକ୍ସ ଲେଖିଛନ୍ତି ଗୁରୁଦତ୍ତ ବେହେରା। ତେବେ ବନ୍ଧୁମାନେ, ଆଜିର ଏହି ଭିଡିଓରେ ଆମେ ଏହି ଗୀତର ଲିରିକ୍ସ, ମ୍ୟୁଜିକ୍, ସିଙ୍ଗିଂ, ଇମୋସନ ଏବଂ ଗୀତଟି କାହିଁକି ଏତେ ଲୋକଙ୍କ ହୃଦୟକୁ ଛୁଇଁ ପାରିଲା, ସେସବୁ ବିଷୟରେ ଡିଟେଲ୍ସରେ କଥା ହେବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୀତର ପ୍ରଥମ ଅନୁଭବ। ବନ୍ଧୁମାନେ, "ମା ତୋ ବିନା ରହିପାରିବିନି" ଗୀତଟି ଆରମ୍ଭ ହେବା ମାତ୍ରେ ଏକ ଅଲଗା ଭାବନା ମନକୁ ଛୁଇଁଯାଏ। ଗୀତର ଟାଇଟେଲ ହିଁ ସବୁ କଥା କହିଦେଉଛି, ଆମ ଜୀବନରେ ମାଙ୍କ ସ୍ଥାନ କେଡ଼େ ବଡ଼। ସେଥିରୁ ଏହି ଗୀତ ବହୁତ ସୁନ୍ଦର ଭାବରେ ପ୍ରକାଶ କରିଛି। ଆଜିର ଦିନରେ ଅନେକ ରୋମାଣ୍ଟିକ ଏବଂ ଡ୍ୟାନ୍ସ ସଙ୍ଗ ଆସୁଥିବା ବେଳେ ଏପରି ମାଙ୍କୁ ନେଇ ଭାବପୂର୍ଣ୍ଣ ଗୀତ ଶୁଣିବାକୁ ମିଳିବା ସତରେ ଖୁସିର କଥା। ଏହି ଗୀତରେ କେବଳ ଶବ୍ଦ ନୁହେଁ, ପ୍ରତ୍ୟେକ ଲାଇନରେ ଅଛି। ବନ୍ଧୁମାନେ, ହ୍ୟୁମାନ ସାଗର ଗଳାରେ ଏମିତି ଏକ ମାୟା ଅଛି, ଯାହା ସିଧାସଳଖ ହୃଦୟକୁ ଛୁଇଁଯାଏ। ଏହି ଗୀତରେ ସେ ଯେପରି ଭାବରେ ଇମୋସନ ଦେଇ ଗାଇଛନ୍ତି, ସେଥିପାଇଁ ଗୀତଟି ଆଉ ଅଧିକ ସ୍ପେଶାଲ ଲାଗେ। ବିଶେଷ କରି ଯେତେବେଳେ ସେ "ମା ତୋ ବିନା ରହିପାରିବିନି" ଲାଇନଟି ଗାଇଛନ୍ତି, ସେଠାରେ ଥିବା ଫିଲିଂ ସତରେ ଅସାଧାରଣ। ଲାଗେ ଯେପରି ଯେ ସେ ନିଜ ଜୀବନର ସତ୍ୟ କଥା କହୁଛନ୍ତି। ଏହି କାରଣରୁ ଦର୍ଶକମାନେ ଗୀତଟି ସହ ସହଜରେ କନେକ୍ଟ ହୋଇପାରିଛନ୍ତି। ଲିରିକ୍ସ ବିଷୟରେ। ଗୀତର ଲିରିକ୍ସ ବହୁତ ସରଳ, କିନ୍ତୁ ହୃଦୟକୁ ଗଭୀର ଭାବରେ ଛୁଇଁଯାଏ। ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର। ମାତୃପ୍ରସାଦ ରଥ ଏହି ଗୀତର ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ଗୀତର ମ୍ୟୁଜିକ୍ ବହୁତ ସଫ୍ଟ ଏବଂ ଇମୋସନାଲ ରଖାଯାଇଛି, ଯାହା ଲିରିକ୍ସକୁ ଆଉ ଶକ୍ତିଶାଳୀ କରିଦେଇଛି। କୌଣସି ଅତିରିକ୍ତ ବିଟ୍ କିମ୍ବା ଅଧିକ ନଏଜ୍ ନଥିବାରୁ ଦର୍ଶକମାନେ ଗୀତର ଫିଲିଂକୁ ଭଲ ଭାବରେ ଅନୁଭବ କରିପାରୁଛନ୍ତି। ବିଶେଷ କରି ପିଆନୋ ଏବଂ ସ୍ଲୋ ମେଲୋଡି ବ୍ୟବହାର ଗୀତକୁ ଆଉ ଅଧିକ ଭାବପୂର୍ଣ୍ଣ କରିଦେଇଛି। ଭିଡିଓ ପ୍ରେଜେଣ୍ଟେସନ। ଯଦି ଆମେ ଗୀତର ଭିଡିଓ ବିଷୟରେ କଥା ହେବା, ତେବେ ଭିଡିଓଟି ମଧ୍ୟ ବହୁତ ସୁନ୍ଦର ଭାବେ ସୁଟ୍ କରାଯାଇଛି। ମା ଏବଂ ସନ୍ତାନ ସମ୍ପର୍କକୁ ଯେପରି ଦେଖାଯାଇଛି, ସେଥିରେ ରିଏଲ ଲାଇଫ ଫିଲିଂ ଅଛି। ଏହି କାରଣରୁ ଦର୍ଶକମାନେ ଗୀତ ସହ ନିଜ ଜୀବନକୁ ଯୋଡ଼ି ପାରିଛନ୍ତି। ଅନେକ ଲୋକ ଏହି ଗୀତ ଶୁଣି ନିଜ ମାଆକୁ ମନେ ପକାଇ ଇମୋସନାଲ ହୋଇଯାଉଛନ୍ତି। ଗୀତଟି କାହିଁକି ଏତେ ଭାଇରାଲ ହେଲା? ବନ୍ଧୁମାନେ, ଏହି ଗୀତ ଭାଇରାଲ ହେବାର ସବୁଠାରୁ ବଡ଼ କାରଣ ହେଉଛି ଏହାର ରିଏଲ। ବିଶେଷ କରି ମଦର ଡେ ସମୟରେ ଏହି ଗୀତ ବହୁତ ଲୋକପ୍ରିୟ ହୋଇଥିଲା। ମୋର ପର୍ସନାଲ ଓପିନିଅନ। ମୋ ମତରେ "ମା ତୋ ବିନା ପାରିବିନି" କେବଳ ଏକ ଗୀତ ନୁହେଁ, ଏହା ଆମ ଅନୁଭୂତି। ଏହି ଗୀତ ଆମକୁ ମନେ ପକାଏ ଯେ ଜୀବନରେ ଯେତେ ବଡ଼ ହେଲେ ମଧ୍ୟ ମାଙ୍କ ସ୍ଥାନ କେହି ନେଇ ପାରିବେନି। ହ୍ୟୁମାନ ସାଗର ଭଏସ, ସୁନ୍ଦର ଲିରିକ୍ସ ଏବଂ ଇମୋସନାଲ ମ୍ୟୁଜିକ୍ ସବୁକିଛି ମିଶି ଏହି ଗୀତକୁ ସୁପରହିଟ୍ କରିଦେଇଛି। ତେବେ ବନ୍ଧୁମାନେ, ଆପଣମାନଙ୍କୁ "ମା ତୋ ବିନା ରହିପାରିବିନି" ଗୀତ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।